ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କ୍ୟାନ୍ସର ପାଇଁ ଆସିଲା ଟୀକା, ନୂଆବର୍ଷରୁ ମାଗଣା ମିଳିବ। କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶେ। ଏହି ମାରାତ୍ମକ ରୋଗକୁ ନେଇ ସମସ୍ତେ ଭୟଭୀତ। ବିଶ୍ୱରେ ପ୍ରାୟ ଅଧିକାଂଶ ଲୋକଙ୍କ ଜୀବନ ନେଇ ସାରିଲାଣି କ୍ୟାନ୍ସର। ଏବେ ବି ଅନେକ ଲୋକ ଏହି କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ। ଏଭଳି ସ୍ଥିତିରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏବେ କ୍ୟାନ୍ସରକୁ ଭଲ କରିବା ପାଇଁ ପ୍ରସ୍ତୁତ ହୋଇଛି ଟୀକା। ତେବେ ନୂଆବର୍ଷରୁ ଏହା ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ଏହି କ୍ୟାନ୍ସର ଟୀକାକୁ ରୁଷ ତିଆରି କରିଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଦାବି କରିଛି। ଏହି ଟୀକାକୁ ସେମାନେ ନିଜର ନାଗରିକମାନଙ୍କୁ ମାଗଣା ଦେବେ। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ, ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡ଼ିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଆଣ୍ଡ୍ରେ କ୍ୟାପିନ୍ ଏନେଇ ସୂଚନା ଦେଇଛନ୍ତି। 2025 ଆରମ୍ଭରୁ ନାଗରିକଙ୍କୁ ଟୀକାର ପ୍ରଥମ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଟୀକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ହେବ। ରୁଷର ବୈଜ୍ଞାନିକମାନେ ପୂର୍ବରୁ ଦେଇଥିବା ବିବୃତ୍ତିରୁ ଜଣାପଡ଼ିଛି ଯେ ପାଶ୍ଚାତ୍ୟ ଦେଶରେ ବିକଶିତ ହେଉଥିବା କର୍କଟ ଟୀକା ପରି ପ୍ରତ୍ୟେକ ଡୋଜ୍ ବ୍ୟକ୍ତିଗତ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ନୂଆ ସମୟରେ ଖୋଲିବ ବ୍ୟାଙ୍କ। ବ୍ୟାଙ୍କ ସମୟରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଦୈନିକ କେତେ ଘଣ୍ଟା ଖୋଲା ରହିବ ବ୍ୟାଙ୍କ ଓ କେତେ ସମୟ ହେବ କାମ। ବ୍ୟାଙ୍କ ଉପରେ ବର୍ତ୍ତମାନ ସମୟରେ ବହୁ ଲୋକ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଶହ ଶହ ଲୋକ ବ୍ୟାଙ୍କ ଯାଉଛନ୍ତି। ବେଳେବେଳେ ବ୍ୟାଙ୍କଗୁଡ଼ିକର ଟାଇମିଂ ପାଇଁ ଗ୍ରାହକ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେବେ କାରଣ ସେମାନେ ଜାଣିପାରନ୍ତି ନାହିଁ କେତେବେଳେ ବ୍ୟାଙ୍କ ଖୋଲିବ। ସେଥିପାଇଁ ନିଜର କାମ ଛାଡ଼ି ଲୋକମାନେ ଘଣ୍ଟା ଘଣ୍ଟା ବ୍ୟାଙ୍କ ବାହାରେ ଛିଡ଼ା ରହିଥାନ୍ତି। ତେବେ ଏସବୁ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟପ୍ରଦେଶର ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ସବୁ ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଖୋଲିବ, ଯାହାଫଳରେ ଗ୍ରାହକଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ବର୍ଷରୁ ନୂଆ ସମୟରେ ଖୋଲିବାକୁ ଯାଉଛି ବ୍ୟାଙ୍କ। ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ସବୁ ବ୍ୟାଙ୍କ ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରିବା ଦ୍ୱାରା ଉଭୟ ଗ୍ରାହକ ଓ କର୍ମଚାରୀ ଲାଭବାନ ହେବେ। କର୍ମଚାରୀମାନେ ମାତ୍ର 6 ଘଣ୍ଟା କାମ କରିବେ। ସେମାନଙ୍କୁ ଏନେଇ ପୂର୍ବରୁ ହେଉଥିବା ଅସୁବିଧା ସବୁ ଦୂର ହେବ। ମଧ୍ୟପ୍ରଦେଶ ସରକାରଙ୍କ ଏ ପ୍ରକାର ନିଷ୍ପତ୍ତି ଦେଶର ଅନ୍ୟ ରାଜ୍ୟ ପାଇଁ ଏକ ଭଲ ଉଦାହରଣ ସୃଷ୍ଟି କରିବ। ଏମ୍ପି ମଡେଲରୁ ଲକ୍ଷ୍ୟ କରି ଅନ୍ୟ ରାଜ୍ୟମାନେ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ ଏବଂ ବ୍ୟାଙ୍କ ସମୟକୁ ନେଇ ଦେଖାଯାଉଥିବା ଅସୁବିଧାକୁ ଦୂର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କ ବଢ଼ିଲା ଅଡ଼ୁଆ। ଅଯୋଗ୍ୟ ହୋଇଯିବେ କି ଭାଜପାର ଏହି ବରିଷ୍ଠ ନେତାମାନେ? ନିୟମ କହୁଛି କ'ଣ? ସଂସଦରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଆଗତ ହେବା ସମୟରେ ଭାଜପାର 20ରୁ ଅଧିକ ଏମ୍ପି ଅନୁପସ୍ଥିତ ରହିଥିଲେ। ତେବେ ଏହାକୁ ନେଇ ଦଳ ସେମାନଙ୍କ ଉପରେ ବଡ଼ ଆକ୍ସନ ନେବାକୁ ଯାଉଛି। ପାର୍ଟି ହାଇକମାଣ୍ଡ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ହ୍ୱିପ୍ ଜାରି କରିବା ସତ୍ତ୍ୱେ ସଂସଦ ନ ଆସିଥିବାରୁ ସେମାନଙ୍କ ଉପରେ ଏବେ ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ପୂର୍ବରୁ ଦେଖାଯାଉଛି ଯେ ହ୍ୱିପ୍ର ଉଲ୍ଲଂଘନ କଲେ ଏମ୍ପିଙ୍କ ସଦସ୍ୟତା ଚାଲିଯାଇଛି କିମ୍ବା ସେ ଏମ୍ପି ଭାବେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଗତକାଲିର ତାଲିକା ଦେଖିଲେ ଦଳର ବରିଷ୍ଠ ନେତାମାନେ ସଂସଦରେ ଉପସ୍ଥିତ ନଥିଲେ। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶାନ୍ତନୁ ଠାକୁର, ଭାଗୀରଥୀ ଚୌଧୁରୀ, ନୀତିନ ଗଡ଼କରୀ, ବିଜୟ ବାଘେଲେ, ଉଦୟରାଜ ଭୋସଲେ, ଜୟନ୍ତ କୁମାର ରାୟ ଇତ୍ୟାଦି। ଏହି ଏମ୍ପିଙ୍କ ଅନୁପସ୍ଥିତ ଯୋଗୁଁ ସରକାରଙ୍କ ସପକ୍ଷରେ କେବଳ 269 ଭୋଟ ମିଳିଥିଲା ବେଳେ ବିପକ୍ଷରେ 198 ଏମ୍ପି ଭୋଟ ଦେଇଛନ୍ତି। ଯଦି ସମସ୍ତ ଏମ୍ପି ଗୃହରେ ଉପସ୍ଥିତ ଥାନ୍ତେ, ତେବେ ପ୍ରାୟ 290 ଭୋଟ ବିଲ୍ ସପକ୍ଷରେ ଦିଆଯାଇଥାନ୍ତା। ଲୋକସଭାରେ ବିତର୍କରୁ ଏହି 10ଟି ବଡ଼ ନାମ କେଉଁଠାରେ ହଜିଯାଇଛି, ସେ ସମ୍ବନ୍ଧରେ ଅଧିକ ସୂଚନା ନାହିଁ। କିନ୍ତୁ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ହ୍ୱିପ୍ ଦିଆଯିବା ପରେ ଯଦି କୌଣସି ଏମ୍ପି କିମ୍ବା ମନ୍ତ୍ରୀ ତାଙ୍କ ପାର୍ଟିରେ ନାହାନ୍ତି, ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ? ଅଧିକା ପରବର୍ତ୍ତୀ ଖବର, ପ୍ରିୟଙ୍କାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଏକ ରାଷ୍ଟ୍ର ଏକ ନିର୍ବାଚନ, ପ୍ରିୟଙ୍କାଙ୍କୁ ମିଳିଲା ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଙ୍ଗଳବାର ଲୋକସଭାରେ ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି। ବିଲ୍ ଉପସ୍ଥାପନ ହେବା ପରେ ସଂସଦରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ସରକାରଙ୍କୁ ଏହାକୁ ଜେପିସିକୁ ପଠାଇବାକୁ ପଡ଼ିଥିଲା। ତେବେ ଏହି ସଂସଦୀୟ କମିଟିରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ଼ ଦାୟିତ୍ୱ ମିଳିଛି। କଂଗ୍ରେସ ଏହି କମିଟି ପାଇଁ ତାଙ୍କର ନାଁ ସୁପାରିଶ କରିଛି। ଏଥିସହିତ ଏହି କମିଟିରେ ମନୀଷ ତିୱାରୀ, ରଣଦୀପ ସୁରଜୱାଲା ଏବଂ ସୁଖଦେବ ଭଗତଙ୍କୁ ମିଳିତ ସଂସଦୀୟ କମିଟି ଜେପିସିରେ କଂଗ୍ରେସ ପକ୍ଷରୁ ସାମିଲ କରାଯିବ। ସୂଚନା ଅନୁସାରେ ଟିଏମ୍ସିର କଲ୍ୟାଣ ବାନାର୍ଜୀ ଏବଂ ସାକେତ ଗୋଖଲେ ଏଥିରେ ଅଂଶଗ୍ରହଣ କରିବେ। ସେହିପରି ଶିବସେନା ସିନ୍ଧେ ଦଳର ଶ୍ରୀକାନ୍ତ ଏଥିରେ ଅଂଶଗ୍ରହଣ କରିବେ। କହି ରଖୁଛି କି ଯଦି ଜେପିସିରେ ଏହି ବିଲ୍ ମଞ୍ଜୁର ହୁଏ ଏବଂ ସଂସଦର ଉଭୟ ଗୃହ ଦ୍ୱାରା ପାରିତ ହୁଏ, ତେବେ ଏହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତି ଦସ୍ତଖତ କରିବା ମାତ୍ରେ ଏହି ବିଲ୍ ଆଇନରେ ପରିଣତ ହେବ। ଏହାପରେ 229 ସୁଦ୍ଧା ସମଗ୍ର ଦେଶରେ ଏକକାଳୀନ ନିର୍ବାଚନ ଅନୁଷ୍ଠିତ ହେବ। ଅଧିକା ପରବର୍ତ୍ତୀ ଖବର, ଆଜିର ସୁନା ଦର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। କ୍ରମାଗତ ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା, ହେଲେ ବର୍ତ୍ତମାନ ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି ବ୍ରେକ୍। ଆଗକୁ ବିବାହ ଋତୁ ରହିଥିବାରୁ ଅନେକ ଲୋକ ଲଗାତାର ସୁନା ମୂଲ୍ୟ ଚେକ୍ କରିଥାନ୍ତି। ଆଜି ସୁନା ଦର ହ୍ରାସ ପାଇଛି। ତେବେ ଆଜି ଭାରତରେ 22 କ୍ୟାରେଟ୍ ସୁନା ଦର 71,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 77,840 ଟଙ୍କା ରହିଛି। ସେହିପରି ଆଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି 1 କେଜି ରୂପା ମୂଲ୍ୟ 1 ଲକ୍ଷ ଟଙ୍କା ରହିଛି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 71,350 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 77,840 ଟଙ୍କା ରହିଛି। ଦେଶ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର କ୍ରମାଗତ 71,500 ଟଙ୍କା ଏବଂ 78,900 ଟଙ୍କା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 71,350 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 77,840 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 71,350 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 77,840 ଟଙ୍କା ରହିଛି। କୋଲକାତାରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 71,350 ଟଙ୍କା ଏବଂ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 78,840 ଟଙ୍କା ରହିଛି। ଆଗକୁ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ବିବାହ ଋତୁ ରହିଥିବାରୁ ସୁନାର ଦର ପୁଣି ବୃଦ୍ଧି ପାଇବାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଗତ କିଛି ଦିନ ହେଲା ସୁନା ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଥିଲା। ହେଲେ ଡିସେମ୍ବର ମାସ ମଧ୍ୟରେ ସୁନାର ଦର କମିଛି। ଅଧିକା ପରବର୍ତ୍ତୀ ଖବର, ଭାରତକୁ ଧମକ ଦେଲେ ଟ୍ରମ୍ପ, ବାଇଡେନ୍ କହିଲେ ବହୁତ ବଡ଼ ଭୁଲ କରିଦେଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତିବା ଦିନଠାରୁ ସେ ତାଙ୍କର ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ପୁଣି ଥରେ ଏପରି ବିବୃତ୍ତି ଦେଇଛନ୍ତି, ଯାହା ଉଭୟ ଭାରତ ଏବଂ ଚାଇନା ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଏକ କାର୍ଯ୍ୟକ୍ରମ ସମୟରେ ସେ ଭାରତକୁ ଚେତାବନୀ ଦେଇଛନ୍ତି ଯେ ଭାରତ ଆମ ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ। ତେବେ ଗତକାଲି ଟ୍ରମ୍ପ କହିଛନ୍ତି, ଯଦି ସେମାନେ ଆମ ଉପରେ ଟ୍ୟାକ୍ସ ଲଗାଇବେ, ଆମେ ମଧ୍ୟ ସେମାନଙ୍କ ଉପରେ ଟ୍ୟାକ୍ସ ଲଗାଇବୁ। ଚାଇନା ସହିତ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ଏକ ପ୍ରଶ୍ନର ଉତ୍ତର ଦେବାବେଳେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଏହାପରେ ସେ କହିଛନ୍ତି ଯେ କେତେକ ଆମେରିକୀୟ ଉତ୍ପାଦ ଉପରେ ଅଧିକ ଶୁଳ୍କ ଲାଗୁ କରୁଥିବା ଦେଶ ମଧ୍ୟରେ ଭାରତ ଏବଂ ବ୍ରାଜିଲ ଅଟନ୍ତି। ତେବେ ଏହାକୁ ନେଇ ଜୋ ବାଇଡେନ୍ ନବନିର୍ବାଚନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଆଭିମୁଖ୍ୟକୁ ଏକ ବଡ଼ ଭୁଲ ବୋଲି କହିଛନ୍ତି। ବାଇଡେନ୍ କହିଛନ୍ତି, ଟ୍ରମ୍ପ ଏହି ଦେଶରେ ଆମଦାନୀ ହୋଇଥିବା ସମସ୍ତ ସାମଗ୍ରୀ ଉପରେ ବ୍ୟାପକ ସର୍ବଭାରତୀୟ ଶୁଳ୍କ ଲାଗୁ କରିବାକୁ ସଂକଳ୍ପବଦ୍ଧ। ଏହି ଭୁଲ ଧାରଣା ସହିତ ଆମେରିକାର ଗ୍ରାହକ ଅପେକ୍ଷା ବିଦେଶୀ ଦେଶ ଶୁଳ୍କର ମୂଲ୍ୟ ବହନ କରିବେ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରକ୍ତର ନଦୀ ଛାଡ଼, ଟେକା ପକାଇବାକୁ ସାହସ ନାହିଁ, ରକ୍ତର ନଦୀ ଛାଡ଼। ତେବେ ଜମ୍ମୁ କାଶ୍ମୀରରେ କ'ଣ ବଦଳୁଛି କହିଲେ ଅମିତ ଶାହ। ରାଜ୍ୟସଭାରେ ଅମିତ ଶାହ ମଙ୍ଗଳବାର କଂଗ୍ରେସକୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରରୁ 370 ଜଣଙ୍କୁ ହଟାଇବାକୁ ହେଲେ ଆଇରନ୍ ଲିଭରର ଆବଶ୍ୟକତା ରହିଛି। 2019ରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ସେ ଏହି ଗୃହରେ ଧାରା 370 ଓ 35Aକୁ ଗୋଟିଏ ଝଟକାରେ ଉଚ୍ଛେଦ କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଏହି ଗୃହରେ ରକ୍ତ ନଦୀ ପ୍ରବାହିତ ହେବ ବୋଲି କୁହାଯାଉଥିଲା। ରକ୍ତ ନଦୀ ଛାଡ଼, ଟେକା ପଥରକୁ ବି କାହାର ସାହସ ନାହିଁ। ସ୍ୱାଧୀନତା ପରେ 35,000 ପଞ୍ଚାୟତ ସଭ୍ୟ ନିର୍ବାଚନ ହୋଇ ଆସିଛନ୍ତି। ବର୍ଷକ ମଧ୍ୟରେ 2 କୋଟି 11 ଲକ୍ଷ ପର୍ଯ୍ୟଟକ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। ପଥରମାଡ଼ କମିଛି ଏବଂ ଆତଙ୍କବାଦୀ ଘଟଣା 92% ହ୍ରାସ ପାଇଛି। ଅଞ୍ଚଳ ଆଧିପତ୍ୟ ବୃଦ୍ଧି ପାଇଛି। 33 ବର୍ଷ ପରେ ଉପତ୍ୟକାର ଥିଏଟରରେ ନାଇଟ୍ ଶୋ ହୋଇଥିଲା। 34 ବର୍ଷ ପରେ ବାହାରିଲା ତାଜିଆଙ୍କ ଶୋଭାଯାତ୍ରା। ଘାଟିରେ ପାହାଡ଼ି, ଗୁଜର, ବକରୱାଲ ଏବଂ ବାଲ୍ମୀକିଙ୍କୁ ସଂରକ୍ଷଣ ମିଳିଥିଲା ଏବଂ ଉପତ୍ୟକାର ପ୍ରତ୍ୟେକ ଘରେ ହର ଘର ତିରଙ୍ଗା ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ଅମିତ ଶାହ କହିଛନ୍ତି ଯେ ଶ୍ରୀନଗରରେ ଫର୍ମୁଲା 4 କାର ରେସିଂ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡରୁ କଟିବ ଏମାନଙ୍କ ନାଁ, ରାସନ କାର୍ଡ କାଟିଦେବ ସରକାର। ତେବେ ନୂଆ ବର୍ଷ ପ୍ରଥମ ଦିନରୁ ଆଉ ମିଳିବନି ଚାଉଳ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ତାହା ଜାଣି ରଖନ୍ତୁ। ରାସନ କାର୍ଡ଼ ଧାରକଙ୍କୁ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଥରେ ରିଚାର୍ଜ କଲେ 98 ଦିନ ଯାଏଁ ଚାଲି, ନୋ ଟେନସନ୍। ତେବେ ଜିଓର କୋଟି କୋଟି ଉପଭୋକ୍ତାଙ୍କୁ ଦେଲା ବଡ଼ ଆଶ୍ୱସ୍ତି। 98 ଦିନ ପର୍ଯ୍ୟନ୍ତ ରିଚାର୍ଜର ନୋ ଟେନସନ୍। ରିଲାଏନ୍ସ ଜିଓର ସିମ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଜିଓ ଜୁଲାଇ ମାସରେ ନିଜର ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିଛି। ମହଙ୍ଗା ପ୍ଲାନ୍ କାରଣରୁ ଲକ୍ଷ ଲକ୍ଷ ୟୁଜର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଇଛି। ତେବେ ବର୍ତ୍ତମାନ ୟୁଜରଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ନିଜର ଜିଓ ଲମ୍ବା ଭ୍ୟାଲିଡିଟି ଏକ ଶାନଦାର ପ୍ଲାନ୍ ଜାରି କରିଛି। ତେବେ ଜିଓ ଲିଷ୍ଟରେ ବର୍ତ୍ତମାନ ଏପରି ଏକ ପ୍ଲାନ୍ ଆସିଯାଇଛି, ଯାହା ଆପଣଙ୍କୁ ଏକା ସଙ୍ଗରେ 100 ଦିନ ପାଇଁ ରିଚାର୍ଜର କରିବାର ଟେନସନକୁ ମୁକ୍ତି ଦେବ। ଆସନ୍ତୁ ଜିଓର ଏହି ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିବା। ଜିଓ ନିଜର 49 କୋଟି ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। କମ୍ପାନୀ ଲମ୍ବା ଭ୍ୟାଲିଡିଟିର ଏକ ଶସ୍ତା ପ୍ଲାନ୍ ଜାରି କରିସାରିଛି। ଜିଓ ନିଜର ଲିଷ୍ଟରେ 999 ଟଙ୍କାର ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ସାମିଲ କରିଛି। ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କୁ 98 ଦିନର ଲମ୍ବା ଭ୍ୟାଲିଡିଟି ପ୍ରଦାନ କରିବ। ଅର୍ଥାତ୍ ଆପଣ ଥରେ ରିଚାର୍ଜ କଲେ 100 ଦିନ ପର୍ଯ୍ୟନ୍ତ ରିଚାର୍ଜ କରିବାର ଟେନସନରୁ ମୁକ୍ତ ରହିବେ। ଆପଣ 98 ଦିନ ପର୍ଯ୍ୟନ୍ତ ଯେକୌଣସି ନେଟୱାର୍କରେ ଫ୍ରି ଅନଲିମିଟେଡ୍ କଲିଂ କରିପାରିବେ। ଜିଓର ଏହି 999 ଟଙ୍କିଆ ପ୍ଲାନ୍ ଟ୍ରୁ 5G plan ଅଟେ। ଯଦି ଆପଣଙ୍କ କ୍ଷେତ୍ରରେ 5G ନେଟୱାର୍କର କନେକ୍ଟିଭିଟି ଥିଲେ ଆପଣ ଅନଲିମିଟେଡ୍ ଫ୍ରି ଡାଟା ବ୍ୟବହାର କରିପାରିବେ। ଏଥିରେ ମିଳୁଥିବା ଡାଟା ବେନିଫିଟ୍ସର କଥା କହିବାକୁ ଗଲେ, ଏଥିରେ ଆପଣଙ୍କୁ ସମୁଦାୟ 196 GB data ମିଳିଥାଏ। ଅର୍ଥାତ୍ ଦୈନନ୍ଦିନ ଉପଭୋକ୍ତାଙ୍କୁ 2 GB high speed data ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ରାଜ୍ୟର ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ କମୁଛି ପାରଦ ଆଉ ଧୀରେ ଧୀରେ ବଢୁଛି ଶୀତ। ସକାଳ ଏବଂ ରାତି ସମୟରେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଇଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ବିଶେଷ କରି ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କାଲିଠାରୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ 19ରୁ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି। 20ରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପରେ ବର୍ଷା ଆକଳନ ହେବାକୁ ଫସଲ ନେଇ ଚାଷୀର ଚିନ୍ତା ବଢ଼ିଛି। ଶୀତ କାକରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳମାନଙ୍କରେ ଆହୁରି ଶୀତ ବଢ଼ିବା ନେଇ ସୂଚନା ରହିଛି। ଶୀତର ପ୍ରକୋପ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରହିଛି। ଅଭୟାରଣ୍ୟର କୋର ଇଲାକାର ରହିଥିବା ଆପାର ବା ହାକମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ କରାଯାଇଥିବା ଶିମିଳିପାଳ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ତେବେ ଆଜିଠୁ ବର୍ଷାରେ ଭିଜିବ ଓଡ଼ିଶା। ଫସଲ ଅମଳ ନେଇ ଚିନ୍ତାରେ ଚାଷୀ। 4 ଦିନ ପ୍ରବଳ ବର୍ଷିବ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ତେବେ ଯଦିଓ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ, ତେବେ ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ବର୍ଷା ହେବାର ସମ୍ଭାବନା ଅଛି। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 19ରୁ 21 ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ହେବା ସମ୍ଭାବନା ରହିଛି। 19ରୁ 21 ଯାଏଁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ଫସଲ ଅମଳ ବେଳେ ଯଦି ବର୍ଷା ହୁଏ, ବ୍ୟାପକ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଚାଷୀ ଅମଳ କରିସାରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି।